ବାଙ୍କୀର ବିଧାୟକ କିଏ? ବାପା ପ୍ରଭାତ ତ୍ରିପାଠୀ ନା ପୁଅ ଦେବୀରଞ୍ଜନ ତ୍ରିପାଠୀ? କାରଣ ପ୍ରଭାତ ତ୍ରିପାଠୀ ବ୍ୟବହାର କରୁଥିବା ଗାଡ଼ିରେ ଲେଖା ହୋଇଛି ଏମଏଲଏ, ଆଉ ପୁଅଙ୍କ ଗାଡ଼ିରେ ବି ଲେଖା ହୋଇଛି ସମାନ କଥା। କିଏ ବିଧାୟକ ଆଉ କିଏ ପୂର୍ବତନ, ତାହା ବି ଠିକ୍ସେ ବୁଝିପାରୁନାହାନ୍ତି ବାଙ୍କିବାସୀ। ଏ ହେଉଛନ୍ତି ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ନିଜ ପୁଅକୁ ସାମ୍ନାକୁ ଆଣିଥିଲେ। ଏମଏଲଏ ଟିକେଟ ପାଇଁ ଲବି ମଧ୍ୟ କରିଥିଲେ। ଟିକେଟ ପାଇଲେ, ବିଜୟ ବି ହେଲେ ପୁଅ ଦେବୀ ରଞ୍ଜନ। ହେଲେ ପ୍ରଭାତଙ୍କ ମନରୁ ତୁଟି ପାରିନି କ୍ଷମତାର ମୋହ।
ଆଇନ ସମ୍ମତ କଥା ନୁହେଁ ଯେ ଜଣେ ପୂର୍ବତନ ବିଧାୟକ ବିଧାୟକ ବାଙ୍କି ଲେଖା ହେଇଥିବା ଗାଡ଼ିରେ ବୁଲିବା। ଯଦି ବିଧାୟକ ବାଙ୍କି ଲେଖା ହେଇଥିବା ଗାଡ଼ିରେ ବୁଲୁଛନ୍ତି, ମାନେ ଏଥିରୁ ଜଣାପଡ଼ୁଛି ଯେ ପୂର୍ବତନ ବିଧାୟକଙ୍କର କ୍ଷମତାର ମୋହ ତୁଟିନି। ତେଣୁ ସେ କ୍ଷମତା ଛାଡ଼ିକି ରହିଲା ଭଳି ପରିସ୍ଥିତିରେ ମାନସିକତାରେ ବୋଧେ ନାହାନ୍ତି ବା ନିଜକୁ ସେ ତା ଭିତରେ ସମ୍ଭାଳିକି ରଖିପାରୁନାହାନ୍ତି, ଯେଉଁଟାକି ସାଧାରଣରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଲେ ବି ଏଇଟା ତାଙ୍କ ବିବେକ ଉପରେ ନିର୍ଭର କରୁଛି ଯେ ସିଏ ତାଙ୍କ ବିବେକ ତାଙ୍କୁ ବାଧା ଦେବା ଉଚିତ ଯେ ଏଇଟା କେତେ ଦୂର ଠିକ୍। ସିଏ ଗୋଟେ ବିଧାୟକ ବାଙ୍କି ଲେଖାଥିବା ଗାଡ଼ିରେ ବୁଲିବେ, ସେ ଲେଖୁନାହାନ୍ତି ତାଙ୍କ ଗାଡ଼ିରେ ଯେ ପୂର୍ବତନ ବିଧାୟକ ବୋଲି।
ଦୁଇଟି ଗାଡ଼ି ବୁଲୁଛି, ଦୁଇଟି ଲୋଗୋ ଲାଗୁଛି। ମୁଁ ବି ଦେଖୁଛି, ଲୋକମାନେ ବି ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ଆମର ସାଧାରଣତଃ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏମଏଲଏ ଲୋଗୋ ଲାଗେ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ, ସେଇଭଳି ଲୋଗୋ ଲାଗିଛି। ଦୁଇଟି ଗାଡ଼ିରେ ଯାଉଛନ୍ତି ବିଧାୟକ, କେଉଁ ଗାଡ଼ିରେ ତାଙ୍କ ବାପା ଯାଉଛନ୍ତି, କେଉଁ ଗାଡ଼ିରେ ପୁଅ ଯାଉଛନ୍ତି। ଆମର ଏବେ ଯାହା ଦେଖୁଛୁ ବା ଲୋକମାନେ ଆଲୋଚନା କରୁଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯିଏ, ତାଙ୍କର ବିଧାୟକ ମୋହ ଏବେ ବି ଛାଡ଼ିନି। ଖାଲି ଗାଡ଼ି କଥା ନୁହନ୍ତି, ଯେକୌଣସି ଆମ ବାଙ୍କି ଅଞ୍ଚଳରେ ଫଙ୍କସନ୍ ହେଉ କିମ୍ବା ଉଦ୍ଘାଟନୀ ପ୍ରୋଗ୍ରାମ ହେଉ, ଯାହା କିଛି କାର୍ଯ୍ୟ ଚାଲିଛି, ସବୁ କାର୍ଯ୍ୟରେ ଆଗ ଆମେ ବିଧାୟକଙ୍କ ପିତାକୁ ଦେଖୁଛୁ, ବିଧାୟକ ପର କଥା। ସାଧାରଣ ଲୋକମାନେ ବି ଆଲୋଚନା କରୁଛନ୍ତି, କହୁଛନ୍ତି, ଯେତେବେଳେ ବିଧାୟକଙ୍କୁ ଦେଖା କରିବାକୁ ଯାଉଛନ୍ତି, ବିଧାୟକଙ୍କର ବାପାଙ୍କର ଇନଷ୍ଟ୍ରକ୍ସନ୍ ରହୁଛି, ଯାହା କିଛି କହିବାର ଅଛି, ଯାହାର କହିବାର ଅଛି, ସବୁ ମୋ ସାଙ୍ଗରେ ଆଲୋଚନା କରନ୍ତୁ। ବିଧାୟକକୁ ଲୋକ ପାଉନାହାନ୍ତି, ବିଧାୟକଙ୍କ ବାପାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଆସୁଛନ୍ତି। କିନ୍ତୁ ଏଇଭଳି ଯଦି ଚାଲେ, ଆମେ ଦୁଇ ଦୁଇଟି ବିଧାୟକ ବୋଲି ଭାବୁଛେ ବା ଚାଲୁଛି, ଇଏ ତ ବଡ଼ ସୌଭାଗ୍ୟର କଥା ବାଙ୍କି ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ। ଆମର ଗୋଟେ ଡବଲ ଇଞ୍ଜିନ୍ ବିଧାୟକ ବୋଲି ଆମେ ଭାବୁଛେ। ଯେଉଁ କଥା ଆଲୋଚନା ହୁଏ ନ୍ୟୁଜ୍ରେ, ଡବଲ ଇଞ୍ଜିନ୍ କାର୍ଯ୍ୟ କରିବ, ଉନ୍ନତ କାର୍ଯ୍ୟ ହେବ। କିନ୍ତୁ ଆମେ ଡବଲ ଇଞ୍ଜିନ୍ ବିଧାୟକ ପାଇଛେ, କିନ୍ତୁ ବାଙ୍କିର ଡେଭଲପମେଣ୍ଟ କାର୍ଯ୍ୟ ଡବଲ ଇଞ୍ଜିନ୍ ଭଳିଆ ହେଉନି, ଓଲଟା ତାର ବିପରୀତ। ତାର କାର୍ଯ୍ୟଧାରା ବା ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ ଅଧାରେ ସୀମିତ ରହୁଛି। ଏବେ ବାଙ୍କିରେ ଯାହା ଦେଖୁଛୁ, ବାପ ପୁଅଙ୍କ କଳି ଲାଗିଲା ଭଳିଆ, କିଏ ବିଧାୟକ କିଏ କ'ଣ ଲୋକ ଜାଣିଲା ଭଳିଆ କାର୍ଯ୍ୟ ପନ୍ଥା, ଡେଭଲପମେଣ୍ଟ କାର୍ଯ୍ୟ ଯାହା ରହିବା କଥା ତାହା ଆହୁରି କମ୍ ହେଇଯାଉଛି।
ତେବେ ବିଧାୟକ ନଥାଇ ବି ବାଙ୍କିବାସୀକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ? ଯଦି କ୍ଷମତାର ମୋହ ଏତେ ମାତ୍ରାରେ ଗ୍ରାସ କରିଛି, ତେବେ ନିଜ ଗାଡ଼ିରେ ପୂର୍ବତନ ବିଧାୟକ ଲେଖିବାରେ ଅସୁବିଧା କେଉଁଠି ରହିଛି? ଯଦି ସଭା ସମିତି ଯିବା ସ୍ଥାନରେ ନିଜର ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରିବାର ଅସୁବିଧା କେଉଁଠି? ତାହାର ଉତ୍ତର ରଖିବେ କି ପୂର୍ବତନ ବିଧାୟକ? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।